ଦିଲ୍ଲୀରେ ମୋଦି ହଟାଓ ପୋଷ୍ଟରକୁ ନେଇ ରାଜନୈତିକ ଝଡ଼ ସୃଷ୍ଟି ହୋଇଛି। 100ଟି ମାମଲା ଏ ସମ୍ପର୍କରେ ରୁଜୁ ହେଲାଣି, 6 ଜଣ ଗିରଫ ହେଲେଣି। ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇଛନ୍ତି ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ଯୋଡ଼ି ହୋଇଛନ୍ତି। ଆଶୁତୋଷ, ଇଏ ବର୍ତ୍ତମାନ ପୋଷ୍ଟରକୁ ନେଇ ରାଜନୈତିକ ଝଡ଼ ବର୍ତ୍ତମାନ ସୃଷ୍ଟି ହେଲାଣି, ଆରୋପ ପ୍ରତ୍ୟାରୋପ ବି ଆରମ୍ଭ ହୋଇଗଲାଣି ଭାରତୀୟ ଜନତା ପାର୍ଟି ଏବଂ ଆପ୍ କର୍ମକର୍ତ୍ତାଙ୍କ ମଧ୍ୟରେ।
ଭାବରେ ରବିବାର ରାତିରୁ ଯଦି ଆଜି ପର୍ଯ୍ୟନ୍ତ ଆମେ ଦେଖିବା, ଯୋଉଭଳି ଭାବରେ ଯୋଉ ପୋଷ୍ଟର ଲାଗିଛି ଦିଲ୍ଲୀରେ ଗଳିକନ୍ଦିରେ, ନର୍ଥ ୱେଷ୍ଟ ଡିଷ୍ଟ୍ରିକ୍ଟ ହଉ, ୱେଷ୍ଟ ଡିଷ୍ଟ୍ରିକ୍ଟ ହଉ, ଇଷ୍ଟ ଡିଷ୍ଟ୍ରିକ୍ଟ ହଉ, ପ୍ରତିଟି ଜାଗାରେ ପ୍ରତିଟି କାନ୍ଥରେ ଯୋଉଭଳି ଭାବରେ ଲାଗିଛି "ମୋଦି ହଟାଓ ଦେଶ ବଚାଓ" ଯୋଉ ପୋଷ୍ଟର, ସେଥିପାଇଁ ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ହରକତରେ ଆସିଛି ଏବଂ Prevention of Defacement of Public Property Act ହଉ ବା Press and Registration of Book ଆକ୍ଟରେ ହଉ, ପୋଲିସ 100ରୁ ଉର୍ଦ୍ଧ୍ୱ ଏଫଆଇଆର ଦର୍ଜ କରିଛି, 6 ଜଣ ଆରେଷ୍ଟ ହେଇଛନ୍ତି। ଆଜି ମଧ୍ୟ ଦିନରେ ଆହୁରି ଅଧିକା ଲୋକ ଆରେଷ୍ଟ ହେବାର ଅଛି। ବର୍ତ୍ତମାନ ଏଇ ପୋଷ୍ଟରକୁ ନେଇକି ଆମ ଆଦମୀ ପାର୍ଟି ଏବଂ ଭାରତୀୟ ଜନତା ପାର୍ଟି ଭିତରେ ନିଶ୍ଚିତ ଭାବରେ ଟ୍ୱିଟ୍ ୱାର ବି ଆରମ୍ଭ ହେଇଗଲାଣି। ପ୍ରଥମେ ପୋଷ୍ଟର ୱାର ଚାଲିଥିଲା, ବର୍ତ୍ତମାନ ଟ୍ୱିଟ୍ ୱାର। ଟ୍ୱିଟ୍ ୱାରରେ ଆମ ଆଦମୀ ପାର୍ଟି କହୁଛି ଯେ ଭାରତୀୟ ଜନତା ପାର୍ଟି ଏ ପୋଷ୍ଟରକୁ ଦେଖିକିରି କାହିଁକି ଘବରଉଛି, ଏ ପୋଷ୍ଟରରେ କଣ ଅଛି, ଏଫଆଇଆର ଦର୍ଜ କରିବାର କଣ ଦରକାର ଥିଲା, କାହିଁକି ଆରେଷ୍ଟ କରାଯାଉଛି? ଏବଂ ତାରି ଭିତରେ ଆମେ ଦେଖିବା, ନିଶ୍ଚିତ ଭାବରେ ଦିଲ୍ଲୀ ପୋଲିସ ତରଫରୁ 2000 ପୋଷ୍ଟର କାଢି ଦିଆଯାଇଛି ଯୋଉ ଲଗାଯାଇଥିଲା ଅଲଗା ଅଲଗା ଜାଗାରେ କାନ୍ଥରେ। 2000 ଉର୍ଦ୍ଧ୍ୱ ପୋଷ୍ଟର ସିଜ୍ କରାଯାଇଥିଲା। ପୋଷ୍ଟର ରେ ଲୋଡ ହେଇଥିବା ପ୍ରାୟ 50,000 ଉର୍ଦ୍ଧ୍ୱ, 10,000 ଉର୍ଦ୍ଧ୍ୱ ପୋଷ୍ଟର ଥିବା ଗୋଟିଏ ଗାଡିକୁ ଯେତେବେଳେ ରବିବାର ରାତିରେ ଦିଲ୍ଲୀ ପୋଲିସ ତରଫରୁ ଗ୍ରେଫତାର ସିଜ୍ କରାଯାଇଥିଲା, ସେଥିରେ ଥିବା ଏମ୍ପ୍ଲୟି ମାନେ ସେମାନେ କହିଲେ ଯେ ଆମକୁ ଆମର ପ୍ରିଣ୍ଟରର ମାଲିକ ଯିଏ, ସିଏ ଆମକୁ କହିଥିଲେ, କାରଣ ସେମାନେ 50,000 ଟଙ୍କା ନେଇଥିଲେ, ଆମକୁ ପୋଷ୍ଟର ନେଇ ଅଲଗା ଅଲଗା ଜାଗାରେ ଲଗାଇବାକୁ କୁହାଯାଇଥିଲା। ଏଇ ଦୃଷ୍ଟିରୁ ଦେଖିବାକୁ ଗଲେ ଭାରତୀୟ ଜନତା ପାର୍ଟିର ଆରୋପ, କୋଉଠି ନା କୋଉଠି ଆମ ଆଦମୀ ପାର୍ଟି ତରଫରୁ ମୋଦି ବିରୋଧୀ ବା "ମୋଦି ହଟାଓ ଦେଶ ବଚାଓ" ଯୋଉଭଳି ଭାବରେ ପୋଷ୍ଟର ଗଳିକନ୍ଦିରେ ଲଗାଯାଇଛି, ଏଥିରେ ଆମ ଆଦମୀ ପାର୍ଟିର ହାତ ଅଛି। ଏବଂ ଯୋଉ ଗାଡିଟି ସିଜ୍ ହେଇଥିଲା, ଯୋଉଥିରେ କି 10,000ରୁ ଉର୍ଦ୍ଧ୍ୱ ପୋଷ୍ଟର ଥିଲା, ସେଠିକାର ଏମ୍ପ୍ଲୟି ମଧ୍ୟ ଏଇଟା କହିଛନ୍ତି ଯେ ଆମକୁ ଏଟା କୁହାଯାଇଥିଲା ଆମ ଆଦମୀ ପାର୍ଟିର ଯୋଉ ହେଡକ୍ୱାର୍ଟର ଅଛି ଦୀନଦୟାଲ ଉପାଧ୍ୟାୟ ମାର୍ଗରେ, ସେଇ ହେଡକ୍ୱାର୍ଟରରେ ନେଇ ଡେଲିଭରି କରିବାକୁ। ଏଥିରୁ ଭାରତୀୟ ଜନତା ପାର୍ଟି କୌଣସି ଜାଗାରେ ସନ୍ଦେହ କରୁଛି ଯେ ଆମ ଆଦମୀ ପାର୍ଟି ତରଫରୁ ଏ ପୋଷ୍ଟର ୱାର ଆରମ୍ଭ ହେଇଛି, ଦିଲ୍ଲୀର ଗଳିକନ୍ଦିରେ ପୋଷ୍ଟର ଲଗାଯାଇଛି। ତାପରେ 100ରୁ ଉର୍ଦ୍ଧ୍ୱ ଏଫଆଇଆର, 6 ଜଣ ଗିରଫଦାର ହେଇଛନ୍ତି ଏବଂ ତାପରେ ମଧ୍ୟ ଆମ ଆଦମୀ ପାର୍ଟି ତରଫରୁ ଟ୍ୱିଟ୍ ୱାର କରାଯାଇ କୋଶ୍ଚିନ୍ କରାଯାଇଛି ପ୍ରଧାନମନ୍ତ୍ରୀ ହୁଅନ୍ତୁ ବା ଭାରତୀୟ ଜନତା ପାର୍ଟି, କାହିଁକି ଏ ପୋଷ୍ଟରକୁ ନେଇକି ଖବର ଉଠୁଛି? କିନ୍ତୁ ଦେଖି ଆପଣ ଦେଖିବେ, ସେଇ ପୋଷ୍ଟରରେ ପ୍ରିଣ୍ଟିଂ ପ୍ରେସର ଯୋଉ ଓନର ଥିଲେ, ତାଙ୍କର ପ୍ରିଣ୍ଟିଂ ପ୍ରେସର ନାଁ ଲେଖାଯାଇନି। ସେଇଟା ଗୋଟେ କର୍ତ୍ତବ୍ୟ ବୋଲି ଦିଲ୍ଲୀ ପୋଲିସ ତରଫରୁ କୁହାଯାଉଛି। ସେଥିପାଇଁ Prevention of Defacement of Public Property Act, ଯୋଉଟା କି ଅଲଗା ଅଲଗା ଜାଗାରେ ପୋଷ୍ଟର ଆପଣ ଲଗାଇ ପାରିବେନି।
ବିଲକୁଲ, କିନ୍ତୁ ଓଭରାଲି ଆମେ ଦେଖିବାକୁ ଗଲେ ଆଶୁତୋଷ, ଏ ଯୋଉ ପୋଷ୍ଟର ଝଡ଼ ବର୍ତ୍ତମାନ ସୃଷ୍ଟି ହୋଇଛି, ଏ ପ୍ରକୃତରେ ପୋଷ୍ଟର କିଏ ଲଗେଇବାକୁ ପ୍ରରୋଚନା, କାହା ପ୍ରରୋଚନାରେ ପୋଷ୍ଟର ଲଗାଯାଇଛି, ତାକୁ ନିହାତି ଭାବରେ ତଦନ୍ତ ପରିସରଭୁକ୍ତ ଗୋଟେ ପ୍ରକାରର ଦିଲ୍ଲୀ ପୋଲିସ କରିଛି ଏବଂ 100ରୁ ଅଧିକ ମାମଲା ବି ବର୍ତ୍ତମାନ ରୁଜୁ ହେଲାଣି, 6 ଜଣ ଗିରଫ ବି ହୋଇସାରିଲେଣି। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଦିଲ୍ଲୀରୁ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ ବିସ୍ତୃତ ଭାବରେ ଆମ ସହିତ ସୂଚନାରେ ଯୋଡ଼ି ହୋଇଥିଲେ।